ଢେଙ୍କାନାଳ ଭିଜିଲାନ୍ସ ଜାଲରେ ହିନ୍ଦୋଳ ସବ୍ ଟ୍ରେଜେରୀର ସିନିୟର କ୍ଲର୍କ ମନୋରଞ୍ଜନ ସାହୁ। ହିନ୍ଦୋଳ ସବ୍ ଟ୍ରେଜେରୀ ଅଫିସରେ ସିନିୟର କ୍ଲର୍କ ଥିବାବେଳେ ଚଞ୍ଚକତା କରି ଲୋକଙ୍କର ଲକ୍ଷାଧିକ ପେନ୍ସନ୍ ଟଙ୍କା ହଡ଼ପ କରିଥିଲେ ମନୋରଞ୍ଜନ। ଲୋକମାନଙ୍କର ପେନ୍ସନ୍ 68,85,000 ଟଙ୍କା ହଡ଼ପ ଅଭିଯୋଗ ହୋଇଥିଲା। ଅଭିଯୋଗ ପାଇବା ପରେ ସରକାର ଏହି ଘଟଣା ତଦନ୍ତ ଭାର ଭିଜିଲାନ୍ସକୁ ହସ୍ତାନ୍ତର କରିଥିଲେ। ମନୋରଞ୍ଜନ ସାହୁ ଦୀର୍ଘ ଦିନ ଧରି ଫେରାର ଥିବାବେଳେ ଗତକାଲି ରାତିରେ ତାଙ୍କ ଗାଁ ନିକଟରୁ ତାଙ୍କୁ ଗିରଫ କରିଛି ଭିଜିଲାନ୍ସ। ଆଜି ତାଙ୍କୁ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ହାଜର କରାଯିବ।
ଆମର ଯେ ମନୋରଞ୍ଜନ ସାହୁ, ସେ ସିନିୟର କ୍ଲର୍କ ଥିଲେ ହିନ୍ଦୋଳ ସବ୍ ଟ୍ରେଜେରୀରେ। ସେତେବେଳେ ସେ ସମୟରେ 68,85,497ର ଯେଉଁ ପେନ୍ସନ୍ ହୁଏ ଆମର ଫ୍ୟାମିଲି ପେନ୍ସନ୍, ସିଏ ନିଜ ଆକାଉଣ୍ଟ ବା ଅଦର ତାଙ୍କ ରିଲେଟିଭ୍ ଆକାଉଣ୍ଟକୁ ଟ୍ରାନ୍ସଫର୍ କରି ନେଇଥିଲେ। ସେଇ ହିସାବରେ ତାଙ୍କର ଆମର ଗୋଟେ ଥାନାରେ କେସ୍ ହେଇଥିଲା, ହିନ୍ଦୋଳ ଥାନାରେ। ତାପରେ ଭିଜିଲାନ୍ସ ଡିପାର୍ଟମେଣ୍ଟକୁ ସେଇଟା ଟ୍ରାନ୍ସଫର୍ ହେଲା। ଆଉ ସେଇ ଦିନଟା ସେ ଆବସ୍କଣ୍ଡିଂ ଥିଲେ। ଆଉ କାଲି ଆମେ ତାଙ୍କୁ ଆରେଷ୍ଟ କଲୁ। ଇଏରୁ ଯାଉଥିବା ସମୟରେ, କଟକ ଯାଉଥିଲେ, ତାଙ୍କ ଘରକୁ ଗୋଟେ ଆସିଥିଲେ ବାର୍ଥଡେ ପାର୍ଟି ପାଇଁ, ସେଥିପାଇଁ ଆରେଷ୍ଟ ହେଇଛନ୍ତି ଏଇ କେସ୍ରେ।
ଆଜି ତାଙ୍କୁ ଫରୱାର୍ଡ଼ କରାଯିବ?
ହଁ, ଆଜି ଫରୱାର୍ଡ଼ କରାଯିବ।
ମୁଁ ଭୁଲ କରିଛି, ମୋର ବି ଭୁଲ ଅଛି।
କେବେକା ଘଟଣା ଏଇଟା? କେତେ ଟଙ୍କା ଟୋଟାଲି, କେତେ ଜଣ କରିଥିଲା ମାନେ?
କେତେ ଜଣ ଏଇଟା ମୋ ନାଁରେ ଅଭିଯୋଗ ଅଛି। ମୋର ଭୁଲ ଅଛି, ମୁଁ ମାନୁଛି, ସେଟା ସ୍ୱୀକାର କରୁଛି।
କ'ଣ କରିଥିଲେ ଆପଣ? କ'ଣ ଭୁଲ କରିଥିଲେ ବୋଲି ମାନୁଛନ୍ତି?
ସେ ପେନସନ୍ ଏକ୍ସେସ୍ ୱିଡ୍ରୟାଲ୍ ହେଇଥିଲା ଆଉ।
କ'ଣ କରିଥିଲେ ସେ ଟଙ୍କା? କ'ଣ କରିଥିଲେ ଆପଣ?
ସେ ମୋ ଭଉଣୀ ବ୍ଲଡ଼ କ୍ୟାନ୍ସରରେ ପଡ଼ିଥିଲା। ମୁଁ ମ୍ୟାଡ଼ାମକୁ କହିଲି ମୋର ଗୋଟେ ଲୋନ୍ କରିଦେବା ପାଇଁ। ସେ ମନା କଲେ ଯେହେତୁ, ତାପରେ ମାଇଣ୍ଡ ଡିପ୍ରେସନରେ ମୁଁ ଏସବୁ।
କେଉଁ ମ୍ୟାଡ଼ାମ୍ କହିଥିଲେ?
ଆମ SDO madam.
ତାପରେ ଏଠୁ?
ତାପରେ ଏଠୁ ସେ ଆମ ଥିଲା ଯିଏ କଣ୍ଟ୍ରାକ୍ଚୁଆଲ ଯିଏ ଥିଲା, ସେ କହିଲା, ଭାଇ, ଏମିତି ହେଉଛି ପଇସା, ତାପରେ ତାକୁ ପଛରେ ବରଂ ପଇସା ହେଲେ ତାକୁ ରିକଭରି ଦେଇଦେବ। ମୁଁ କହିଲି, ଆଉ କୁଆଡ଼େ ବାଟ ନାହିଁ, ସେଇଟା ଯଦି ହେଉଛି, ଯଦି ଭଉଣୀ ବଞ୍ଚିବ ଯିବ, ମୋର ଯିବ ଥିଲା, ଲୋଭ ଅଛି ସମସ୍ତଙ୍କର, ସେଥିପାଇଁ ମୁଁ ଏଇ ଭୁଲ କରିଦେଇଥିଲି ଆଉ।
ଢେଙ୍କାନାଳରୁ ବିଷ୍ଣୁ ପ୍ରସାଦ ସାମଲଙ୍କ ରିପୋର୍ଟ, ଡୁମାଣି ଟିଭି।